ହତ୍ୟାକାରୀ ହେଲା କୋର୍ଟ ଚାଲାଣ। ଜରିପଡ଼ା ପାଣିଦ୍ୱାର ହତ୍ୟାକାଣ୍ଡ ଘଟଣା। ହତ୍ୟାକାରୀ ବାପ ପୁଅଙ୍କର ମେଡିକାଲ ଯାଞ୍ଚ ପରେ କୋର୍ଟ ଚାଲାଣ କଲା ଟାଙ୍ଗୀ ପୋଲିସ। ଗତ 24 ତାରିଖ ଦିନ ଶନିବାର ସନ୍ଧ୍ୟାରେ ଜରିପଡ଼ା ଗ୍ରାମ ପଞ୍ଚାୟତ ଡିଗିରି ସାହି ନିକଟରେ ପାଣିଦ୍ୱାର ଛକରେ ଜଳଖିଆ ଠେଲା ଗାଡ଼ି ନିକଟରେ ପିଆଜି ଖାଇବାକୁ ନେଇ ଅରବିନ୍ଦ ବେହେରା ଓ ଗୋପୀ ବେହେରାଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ପରେ ଉତ୍ତ୍ୟକ୍ତ ହୋଇ ଗୋପୀ ବେହେରାର ଖଣ୍ଡା ଚୋଟରେ ଗଡ଼ିଥିଲା ଅରବିନ୍ଦ ବେହେରାଙ୍କ ମୁଣ୍ଡ। ଏହାପରେ ଗୋପୀ ବେହେରା ଓ ପୁଅ ରଘୁ ବେହେରା ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗାଁ ଦାଣ୍ଡରୁ ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏହାକୁ ନେଇ ଜରିପଡ଼ାରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ଟାଙ୍ଗୀ ପୋଲିସ। ହତ୍ୟାକାରୀ ବାପ ପୁଅକୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟରେ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ହତ୍ୟାକାଣ୍ଡ ଘଟଣାକୁ ନେଇ ଜରିପଡ଼ାରେ ଏବେ ବି ଉତ୍ତେଜନା ଲାଗି ରହିଛି। ତେଣୁ ପୋଲିସ ଏହି ଘଟଣା ଉପରେ କଡ଼ା ନଜର ରଖିଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।